ପଦାରେ ପଡ଼ିଲା ବଡ଼ ଘରର କଳି। ଫେସବୁକ୍ ପୋଷ୍ଟ ପାଇଁ ସମ୍ପର୍କରେ ହେଲା ଫାଟ, ଅଲଗା ହେଲେ ବାପା ଓ ପୁଅ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ବଡ଼ ନେତାଙ୍କ ଘରେ ଏବେ ଏଭଳି କିଛି ହାଇ ଡ୍ରାମା ଦେଖିବାକୁ ମିଳିଛି। ଆରଜେଡି ସୁପ୍ରିମୋ ଲାଲୁ ପ୍ରସାଦ ଯାଦବ ରବିବାର ଏକ ବଡ଼ ନିଷ୍ପତ୍ତି ନେଇ ତେଜ ପ୍ରତାପ ଯାଦବଙ୍କୁ ଦଳରୁ ବହିଷ୍କାର କରିଛନ୍ତି। ତେଜ ପ୍ରତାପ ହେଉଛନ୍ତି ତାଙ୍କର ବଡ଼ ପୁଅ। ଶନିବାର ତେଜ ପ୍ରତାପ ତାଙ୍କ ବ୍ୟକ୍ତିଗତ ଜୀବନ ସହ ଜଡ଼ିତ ଏକ ବଡ଼ ଖୁଲାସା କରିଥିଲେ। ଅନୁଷ୍କା ଯାଦବ ନାମକ ଯୁବତୀଙ୍କ ସହ ସେ 12 ବର୍ଷ ହେବ ପ୍ରେମ ସମ୍ପର୍କରେ ରହିଥିବା ନେଇ ଫେସବୁକରେ ପୋଷ୍ଟ କରିଥିଲେ, ଯାହାକୁ ନେଇ ଚର୍ଚ୍ଚା ଜୋର ହେବାରେ ଲାଗିଥିଲା। ଆଉ ଏହି ଖବରକୁ ନେଇ ଏବେ ଯାଦବ ପରିବାରରେ ପଡ଼ିଛି ଲକ୍ଷ୍ମଣ ଗାର। ତେଜ ପ୍ରତାପକୁ ପରିବାର ଓ ପାର୍ଟିରୁ ବେଦଖଲ କରିଛନ୍ତି ଆରଜେଡି ସୁପ୍ରିମୋ ଲାଲୁ ପ୍ରସାଦ ଯାଦବ। ଏନେଇ ଲାଲୁ ଯାଦବ ଏକ୍ସରେ ଏକ ପୋଷ୍ଟ କରି ତେଜ ପ୍ରତାପ ଯାଦବଙ୍କୁ ଦଳ ଓ ପରିବାରରୁ ବହିଷ୍କାର କରାଯାଇଥିବା ନେଇ ଘୋଷଣା କରିଛନ୍ତି। ଲାଲୁ ଲେଖିଛନ୍ତି ଯେ ବଡ଼ ପୁଅର କାର୍ଯ୍ୟକଳାପ, ସାର୍ବଜନୀନ ଆଚରଣ ଏବଂ ଦାୟିତ୍ୱହୀନତା ଆମ ପାରିବାରିକ ମୂଲ୍ୟବୋଧ ଏବଂ ପରମ୍ପରା ବିରୋଧୀ। ସେଥିପାଇଁ ମୁଁ ତାକୁ ଦଳ ଏବଂ ପରିବାରଠାରୁ ଦୂରେଇ ରଖୁଛି। ଏବେଠାରୁ ତାଙ୍କର ଦଳ ଏବଂ ପରିବାରରେ କୌଣସି ପ୍ରକାରର ଭୂମିକା ରହିବ ନାହିଁ। ତାଙ୍କୁ 6 ବର୍ଷ ପାଇଁ ଦଳରୁ ବହିଷ୍କାର କରାଯାଉଛି। ଅନ୍ୟପଟେ ବଡ଼ ଭାଇଙ୍କର ଏପରି କାରନାମାକୁ ନେଇ ତାଙ୍କ ସାନ ଭାଇ ତେଜସ୍ୱୀ ଯାଦବ କହିଛନ୍ତି ଯେ ସେ ଏପରି ଘଟଣାକୁ ଜମା ବି ବରଦାସ୍ତ କରିବେନି। ତାଙ୍କ ଦଳ ବିହାରର ଲୋକଙ୍କ ପାଇଁ କଠିନ ପରିଶ୍ରମ କରୁଛି। ଯଦି ଆମେ ମୋ ବଡ଼ ଭାଇଙ୍କ ବିଷୟରେ କଥା ହେବା, ତେବେ ରାଜନୈତିକ ଜୀବନ ଏବଂ ବ୍ୟକ୍ତିଗତ ଜୀବନ ସମ୍ପୂର୍ଣ୍ଣ ଭିନ୍ନ। ତାଙ୍କର ନିଜର ବ୍ୟକ୍ତିଗତ ନିଷ୍ପତ୍ତି ନେବାର ସମ୍ପୂର୍ଣ୍ଣ ଅଧିକାର ଅଛି ବୋଲି ତେଜସ୍ୱୀ ଯାଦବ କହିଛନ୍ତି। ସେପଟେ ତେଜ ପ୍ରତାପ ଯାଦବ ତାଙ୍କର ସଫେଇ ଦେଇ କହିଛନ୍ତି ଯେ ମୋ ଆକାଉଣ୍ଟକୁ ହ୍ୟାକ୍ କରାଯାଇଛି ଏବଂ ମୋର ଏବଂ ମୋ ପରିବାରକୁ ବଦନାମ କରିବାକୁ ଜାଣିଶୁଣି ଏପରି ଷଡ଼ଯନ୍ତ୍ର କରାଯାଉଛି। ସୂଚନା ମୁତାବକ, ତେଜ ପ୍ରତାପ ପୂର୍ବରୁ ବିବାହିତ। 2008 ମସିହାରେ ସେ ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀ ଦରୋଗା ରାୟଙ୍କ ନାତୁଣୀ ଐଶ୍ୱର୍ଯ୍ୟା ରାୟଙ୍କୁ ବିବାହ କରିଥିଲେ। ହେଲେ ତାଙ୍କ ବୈବାହିକ ଜୀବନ ବିବାଦ ଘେରରେ ରହିଥିଲା ଏବଂ ଉଭୟଙ୍କ ମଧ୍ୟରେ ଏବେ ଛାଡ଼ପତ୍ର ମାମଲା ଚାଲିଛି। ହେଲେ ଆଇନ ଅନୁସାରେ ଏବେ ବି ଦୁହେଁ ସ୍ୱାମୀ ଓ ସ୍ତ୍ରୀ। ଆଉ ଏସବୁ ଭିତରେ ତେଜ ପ୍ରତାପଙ୍କର ଅନ୍ୟ ଏକ ଝିଅ ସହ ଫଟୋ ଭାଇରାଲ ହେବା ଏବେ ଯାଦବ ପରିବାରରେ ଝଡ଼ ସୃଷ୍ଟି କରିଛି। ବ୍ୟୁରୋ ଇନପୁଟ ସହ ଶୁଭଲକ୍ଷ୍ମୀ ଦାସଙ୍କ ରିପୋର୍ଟ, ଦ ପଲିଟିକାଲ ହିନ୍ଦୁ।